ସ୍ୱପ୍ନ ଦେଖି ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କୁ ଧରି ତିଷ୍ଠିବା କମ୍ କଥା ନୁହେଁ। ଏବଂ ନିବେଦିତା 3 ବର୍ଷରେ ବହୁତ ସୁନାମ ଅର୍ଜନ କରିଛି ଆପଣମାନଙ୍କ ପାଇଁ। ଗୋଟେ ଲଗାଣ କରତାଳି। ବିଭୂତି ଭୂଷଣ କର, ଉତ୍କଳ ସାମ୍ବାଦିକ ସଭାପତି। ପରେ ଆପଣ ବ୍ୟୁଟିଫୁଲ ଲୋକ, ଚମତ୍କାର। ଆମର ବେଣୁଧର ପଣ୍ଡା ସମ୍ପାଦକ, ପୀତବାସ ମିଶ୍ରଜୀ, ଭଗବାନ ତ୍ରିପାଠୀଜୀ। ମୁଁ ଖାଲି ଏତିକି କହିବି, ମୁଁ ଯେତେବେଳେ ରାଜନୀତି କରୁଥିଲି ସେତେବେଳେ ନେତାମାନଙ୍କୁ ଭାରି ଘୃଣା ରଖିଥାଏ। ସେତେବେଳେ ଛାତ୍ର ଥିଲି, କିନ୍ତୁ ତମ ସାମ୍ବାଦିକମାନଙ୍କର ମୁରବୀ ଡକ୍ଟର ମହତାବଙ୍କ ସଂସ୍ପର୍ଶରେ ମୁଁ ଆସିଲି। ଆସିଲା ପରେ ଆପଣ ସାମ୍ବାଦିକମାନଙ୍କ ପ୍ରତି ମୋର ଅଗାଢ଼ ଭକ୍ତି ଆରମ୍ଭ ହେଲା। ଆରମ୍ଭ ଏକଦମ ରହିଛି ଷ୍ଟ୍ରଙ୍ଗଲି ମନ ଭିତରେ ଆପଣମାନଙ୍କ ପ୍ରତି ମୋର ଦୁର୍ବଳତା। ଆପଣମାନଙ୍କ ପ୍ରତି ଯେଉଁଭଳି ଜନସାଧାରଣ ବେଳେବେଳେ ବଦନାମ ଆପଣମାନଙ୍କୁ କରୁଛନ୍ତି, ସରକାରଙ୍କ ତରଫରୁ ଯେମିତି ବେଳେବେଳେ ବଦନାମ କରାଯାଉଛି, ପୋଲିସ କର୍ମଚାରୀଠୁ ଆରମ୍ଭ କରି ସାମ୍ବାଦିକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ଅନ୍ୟାୟ ଆପଣମାନଙ୍କ ଉପରେ କରାଯାଉଛି, ଅତ୍ୟାଚାର କରାଯାଉଛି, ଦରକାର ପଡ଼ିଲେ ଜେଲକୁ ପଠେଇ ଦିଆଯାଉଛି।